ନିଦ ବଟିକା ଖାଇଥିଲୁ କି ମହୁଲି ମାରି ଦେଇଥିଲୁ କାଲି? 10 ଟଙ୍କିଆ ଗ୍ଲାସ ମାରି ଦେଇଥିଲୁ।
ହାଣ୍ଡିଆ, ହାଣ୍ଡିଆ।
ନା ହାଣ୍ଡିଆ? ମହୁଲି ନା ହାଣ୍ଡିଆ?
ହାଣ୍ଡିଆ।
ହାଣ୍ଡିଆ। ନୂଆ ଫ୍ରିଜ, ନୂଆ ନୂଆ ଜିନିଷ ରଖିବ, ଆଉ ପୁରୁଣା ପରିବା ରହିବନି। ସ୍ମେଲଟା ପୁରା ହୋଟେଲ ଭଳିଆ ଆସୁଛି ନା? ପନିର।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମ ଭିଡ଼ିଓରେ ମା ଅଛି, କାହିଁକିନା ଆମେମାନେ ଘରକୁ ଆସିଛୁ ଆଉ କାଲି ରାତିରେ ବାହାରିଛୁ, ଆଜି ପହଞ୍ଚିଲୁ।
କୋଲକାତାରେ ବୁଲି ବୁଲି ଆମେ ଥକି ଯାଇଥିଲୁ ଆଉ ମା ହାତ ଖାଇବା ଟିକେ ବହୁତ ମିସ୍ କରୁଥିଲୁ। ଆପଣମାନେ ତ ଦେଖିଥିବେ, ଖାଇବା ପାଇଁ ଆମକୁ ଭଲ ମିଳୁନଥିଲା। ଆଉ ଯେତେ ବି ଆମେ ରାନ୍ଧିକି ଖାଇଲେ ବି ତା ଭଳିଆ ତ ରୋଷେଇ କରିପାରିବୁନି। ସେଥିପାଇଁ ଆମେ 2 ଦିନ ଛୁଟି ନେଇକିରି ମଞ୍ଜୁ ମ୍ୟାଡ଼ାମଙ୍କ ହାତର ଖାଦ୍ୟ ଖାଇବା ପାଇଁ ଆସିଛୁ। ଆମକୁ ଇଟଲି ଖାଇବାର ଇଚ୍ଛା ଥିଲା, ଆମେ କହିନଥିଲୁ ତାକୁ, ତ ସେଥିପାଇଁ ସେ ବନେଇନି। ଆଉ ଦେଖିଲେ ମିଛ, ତାକୁ ଆମେ ମିଛ କହିକି ଆସିଥିଲୁ କି ମୁଁ ଏକା ଆସୁଛି ବୋଲି, ସିଏ ଆସିଛି ବୋଲି କହିନଥିଲୁ। କିନ୍ତୁ କହିଲେ, ସେ ଜଣେ ଆସୁଛି, କ'ଣ ଆଉ ଇଟଲି ଫିଟଲି ବନେଇବି, ଛାଡ଼। ଆଉ ସକାଳୁ ଆମକୁ ଉପମା ଖାଇବା ପାଇଁ ଯାଇଛି, ଉପମା ଆଉ ମଟର ତରକାରୀ। ଇଟଲି ଖାଇବାର ବହୁତ ଇଚ୍ଛା ଥିଲା, ଇଟଲି ମିସ୍ କରୁଛୁ। କାଲି ଯଦି ଇଟଲି ନ ଖୁଏଇଛି ଇଏ, ତାହେଲେ ଘରୁ ବିଦା ହବ, ବାପାକୁ ବି ଡିଭୋର୍ସ ଦେବ।
ସିଏ ପୁଣି କହୁଛି ନା, ତୁ ତ ଆସିନଥାନ୍ତୁ, ତୁ କେମିତି ଆସିଲୁ? ସରପ୍ରାଇଜ।
ମାନେ ଇଏ ଶୋଇଛି ଆସିକିରି, ମାନେ 5ଟା ବେଳୁ ଆସିକି ସେ ମୋ ପାଖରେ ଶୋଇଛି। ଫାଷ୍ଟ ଘୋରି ନ ହେଇନଥିଲା, ଖାଲି ସେମିତି ଶୋଇଥିଲା। ସିଏ ଶୋଇ ଇଏ ଆଗ ଶୋଇକି ଉଠିକିରି ତାକୁ ଦେଖିଲା, ଜାଣିପାରିଲାନି କିଏ। ତାକୁ ଟିକେ ଡେରି ପରେ ମୁଁ କ'ଣ କଲି, ଆର ଚପଲ ଯାଇକି ଲୁଚେଇ ଦେଲି, ଆର ବ୍ୟାଗ ଲୁଚେଇ ଦେଲି, ଆକୁ ଗୋଟେ ବେଡସିଟ୍ ଘୋରେଇ ଦେଲି। ସିଏ ଆସିକି କହୁଛି, ସିଏ ଭାବୁଛି
ଏ ଟୋକା କେତେବେଳେ ଆସିଲା?
ଇଏ ଟୋକା ତ କାଲି ତା ସାଙ୍ଗ ଘରେ ଥିଲା, ଆଉ ତା ସାଙ୍ଗ ଘରୁ କେତେବେଳେ ଆସିଲା? ସିଏ ଶୋଇଛି, ମୁଁ ମିଛଟା କହିଲି କି ହଁ, କୁନୁ ଶୋଇଛି ବୋଲି। ଦେଖିଲା ବେଳେ ସକାଳେ ବାପା ଆସିକି ଦେଖୁଛନ୍ତି, ଇଏ ବି ଜାଣିନି ଯେ ସିଏ ଆସିଛି ବୋଲି। ବାପା ଆସିକି 7ଟା ବେଳେ ଦେଖୁଛନ୍ତି ଯେ ଆରେ, ଇଏ ବା ଆସୁନଥିଲା, ଇଏ କେମିତି ଆସିଲା? ଇଏ ସେତେବେଳେ ଜାଣିନି।
କହୁଛି ପରା, ତୁ ପୁରା କହୁଥିଲୁ ଆଉ ଆସିବୁନି ବୋଲେ ସରପ୍ରାଇଜ ଦେବୁ।
ଆଉ ଇଏ ହୋସ ନାହିଁ, ନିଦ ବଟିକା କାଲି ଖାଇକି ରାତିରେ ଶୋଇଥିଲା, ଏତିକି ନିଦ ନାହିଁ, ଏମିତି ଘର ଓଳଉଛି।
ଝାଡୁ ମାରି ମାରି ଦେଖୁଛି ଏଟା କିଏଟା ଶୋଇଛି।
ଆଉ ଦେଖ, ଝାଡୁ ମାରୁଛି, ଏମିତି ଦେଖୁଛି, କିନ୍ତୁ ଜାଣିପାରୁନି କିଏ ବୋଲି। ପୁଣି ଇଏ କଥା ହଉଛି ତା ସାମ୍ନାରେ, ସେ ଜାଣିପାରୁନି।
ନିଶା ନିଶା ନା।
ନିଦ ବଟିକା ଖାଇଥିଲୁ କି ମହୁଲି ମାରି ଦେଇଥିଲୁ କାଲି? 10 ଟଙ୍କିଆ ଗ୍ଲାସ ମାରି ଦେଇଥିଲୁ।
ହାଣ୍ଡିଆ, ହାଣ୍ଡିଆ।
ନା ହାଣ୍ଡିଆ? ମହୁଲି ନା ହାଣ୍ଡିଆ?
ହାଣ୍ଡିଆ।
ହାଣ୍ଡିଆ ମାରିଦେଇଥିଲୁ? ସେଇଥିପାଇଁ ନିଶାଟା ଏମିତି ଥିଲା ଆଉ ସକାଳ ପର୍ଯ୍ୟନ୍ତ ଛାଡି ନଥିଲା ଆଉ।
ହଉ ତ ମଞ୍ଜୁ ମ୍ୟାଡ଼ାମ, ଆଜି କ'ଣ ଖାଇବା ପାଇଁ ଦେବେ ଆପଣ?
ଭାତ, ଡାଲି ଆଉ ମଟର ପନିର।
ମଟର ପନିର।
ମଟର ପନିର, ମଟର ପନିର।
ତ ଆଜି ଆମେ ଭାତ, ଡାଲି ଆଉ ମଟର ପନିର ବନେଇକି ମଟର ପନିର ବନେଇକି ଦବ।
ନା, ମଟର ପନିର।
ତ ଆମେ ଭୁବନେଶ୍ୱରରୁ ପଳେଇ ଆସିଛୁ ମଟର ପନିର ଖାଇବା ପାଇଁ।
ଜୁଡ଼ା ଆସିଛୁ, ଭୁବନେଶ୍ୱରରୁ ଜୁଡ଼ା ଆସିଛୁ ମଟର ପନିର ଖାଇବା ପାଇଁ।
ମଟର ପନିର ଖାଇବା ପାଇଁ।
ମଟର ପନିର ଖାଇବା। ଏଇଠି ଆମ ମଞ୍ଜୁ ମ୍ୟାଡ଼ାମ ଏବେ ପନିର କାଟୁଛନ୍ତି। ଏଇଠି ମଞ୍ଜୁ ମ୍ୟାଡ଼ାମ ଆଉ ଏଇଠି ପନିର, ମଟର ପନିର ବନେଇବ ବୋଲି ପନିର କଟା ହଉଛି। ଏଇଠି ସେ ମଟର ଛଡ଼େଇକି ରଖିଛି, ଏଇଠି ପିଆଜ।
ହଁ, ଏଇଠି ମଟର ଛଡେଇକି ରଖିଛି।
ମଟର ବେ।
ହଁ, ମଟର।
ମଟର।
ଆଉ ଏଇଠି ଛୋଟ ଛୋଟ ସାଇଜରେ ପିଆଜ କାଟି ଦେଇଛି, ଆଉ ଏମିତି ସ୍ଲାଇସ୍ କରିକିରି ଅଦା ଆଉ ରସୁଣ କେତେଟା ଦେଇଛୁ?
ରସୁଣ।
ରସୁଣ ଦିଟା ରସୁଣ ଛଡେଇକି ଏଇଠି ରଖିଦେଇଛି। ତ ଏବେ ଆଜି ତାଙ୍କ ଷ୍ଟାଇଲରେ ମଟର ପନିର ଖିଆ ହବ।
ତାପରେ ଏଗୁଡ଼ା ସବୁ ମସେଇକିରି ମଟର ପନିର ବନିବ ଆଜି। ଯିଏ ଯିଏ ଖାଇବା ଆସ, ମଟର ପନିର। ଦେଖ, ରୋଷେଇ କରୁଛି, ରୋଷେଇ କରୁଛି, ଦେଖ, ପୁରା ରୋଷେଇ କରୁଛି। ରୋଷେଇ ସାମାନ ଏଠି ରଖିକିରି ବସିକିରି କୁରୁକୁରେ ଖାଉଛି। ତାପରେ ଆମକୁ ସିଏ ବତେଇବ, ଆମେ ରୋଷେଇ କରିବୁ, ସିଏ ବସି କୁରୁକୁରେ ଖାଇବ ପୁରା ଏଠି। ଦେଖ, ମ୍ୟାଡ଼ାମକୁ ଟିକେ କୁରୁକୁରେ ଖାଇଦବ। କି ସ୍ମାଇଲ୍!
ଚୁପଚାପ ଏଠି ବସିକି।
ରୋଷେଇ କର ଆସିକି ବସିକିରି ଆମକୁ କହୁଛି, ମୁଁ କହୁଛି ତମେ କର, ମୁଁ ଗାଇଡ ଆନ୍ସର ଦଉଛି। ଏଇଟା ଆମର କରେଇ ଗରମ ହେଇଗଲା।
ତେଲ ଦେଇଦବା।
ଟିକେ ତେଲ ପଡ଼ିଗଲା। ମ୍ୟାଡ଼ାମ, ତାପରେ କ'ଣ ହବ ମ୍ୟାଡ଼ାମ କୁହନ୍ତୁ। ସେ ଆମକୁ ଠାରରେ ବତରଉଛି, ପାଟି ବି ଖୋଲୁନି। କାଣା କୁରକୁରେ? ଓ, ପିଆଜ ପଡ଼ିବ।
ଆଚ୍ଛା, ପିଆଜ ଆଉ
ଅଦା, ରସୁଣ।
ଫ୍ରାଏ ହବ। ଆଚ୍ଛା।
ହଁ।
ହଉ, ମ୍ୟାଡ଼ାମ କହିଲେ ଏବେ ଫ୍ରାଏ କରିଦେବା। ମ୍ୟାଡ଼ାମକୁ ପଚାରିଲିନି ଆଗ ଅଦା ପଡ଼ିବ କି ଆଗ ରସୁଣ ପଡ଼ିବ, ତୁ କ'ଣ ପକେଇ ଦଉଛୁ?
ଅଧା ପକେଇବି ନା ସବୁ ପକେଇବି?
ଅଧା।
ବାବାରେ, ମ୍ୟାଡ଼ାମ କହିଲେ ଅଧା ପଡ଼ିବ। ଏବେ ଏଗୁଡ଼ା ସବୁ ପଡ଼ିକି କ'ଣ ହବ ତାପରେ?
ଗ୍ରାଇଣ୍ଡିଙ୍ଗ ହେବ।
ଗ୍ରାଇଣ୍ଡିଙ୍ଗ ହବ, ଏଇନା ତ ଫ୍ରାଏ ହବ ନା?
ଏଇଠି ଡାଇରେକ୍ଟ ଗ୍ରାଇଣ୍ଡ କରିଦେ।
ଏମିତି କେତେ ଡେରି ଫ୍ରାଏ ହବ କହ ଜଲ୍ଦି।
ଟିକେ ନାଲିଆ ହବ।
ଟିକେ ନାଲିଆ ହବ, ହଉ।
ଟମାଟୋ ଫ୍ରାଏ ହବ ଏଇଠି ସାଙ୍ଗରେ ଅଲଗା?
ଅଲଗା। ମୁଁ କଟା ହେଇକିରି ଆ ସାଙ୍ଗରେ ହବ।
ୟା ସାଙ୍ଗରେ ହବ ତ? ହଉ।
ଆଉ କାଜୁ ଖାଜୁ?
କାଜୁ ହେଇସାରିଲାଣି।
ହାଣ୍ଡିଆ ନିଶା ଯାଇନି ଆର। ହାଣ୍ଡିଆ ପିଇ ଦେଇଛି ବୋଧେ, ମହୁଲି ହାଣ୍ଡିଆ ପିଇ ଦେଇଛି, ନିଶା ଯାଇନି। କହୁଛି କାଜୁ ଭଜା ହେଇସାରିଲାଣି। ଦେ, କାଜୁ ବସି ଖାଇଲାଣି ପୁରା ଗାମୁଏ ଧରିକି ନେଲାଣି, କାଜୁ ଖାଇବ ଇଏ।
ମଟରଟାକେ ସାଇଡ୍ କରି ନହେଲେ ପକେଇବି।
ହେଲା, ବନ୍ଦ ହେଲା। ଆଉ ନିଦ ଯେ ଭାଇ, ଦିନ ବେଳେ, ରାତିରେ ଶୋଉନି କହୁଛ।
କଣ କହିବି?
ଭଲ ବିଲାତି ପକା।
କଣ କହୁଛ?
କିଛି ନାହିଁ।
ପନିର ଖାଇବ?
ହଁ, ଜଲ୍ଦି ଜଲ୍ଦି ମତେ ଜଲ୍ଦି କଣ ଖାଇବାକୁ ପଡୁଛି। ଏଟା କଣ?
ଇଏ ଆଉ ସହିପାରିଲେନି, ଇଏ ଆସିଲେ କାଜୁ ଚୋରି କରିବା ପାଇଁ। ତ କାଜୁ ତ ଖାଇଦେଲେ, ପନିରଟା ଖାଇଦେବ, ପାଣି ଟିକେ ପିଇଦେବ, ହେଇଗଲା ତରକାରୀ। ଆଉ କାହିଁ ବସି ତରକାରୀ ସନି କାହିଁ ମେହନତ କରୁଛୁ? ଏଇଠି ଏବେ ପିଆଜ, ଅଦା, ରସୁଣ ସବୁ ଫ୍ରାଏ ହେଇଗଲା। ତାପରେ କ'ଣ କରାହବ ମା?
ବିଲାତି ପଡ଼ିବ।
ବିଲାତି, ବିଲାତି ପଡ଼ିବ।
ବିଲାତି, ହଉ, ବିଲାତି ପଡ଼ିବ। ତାପରେ ଫ୍ରାଏ କରିବା।
ମ୍ୟାଡ଼ାମ ମାଷ୍ଟର ସେ ବସିକି ପଛଆଡ଼ୁ କହିବେ, ଆମେ ମାନେ ତରକାରୀ ବନେଇବୁ। ମୁଁ ତ କ୍ୟାମେରାମ୍ୟାନ୍, ରୋଷେଇ ଆଉ ଜଣେ ଅଛି।
ଲୁଣ ଟିକେ।
ପୁରା ଟିକେ?
ହଁ।
କେତେ?
ହଁ, ଲୁଣ ଟିକେ, ହଁ, ହେଇଯିବ। ଆଉ କାଜୁଟା ପଡ଼ିବ।
କାଜୁଟା ପଡ଼ିବ।
ହଁ, କାଜୁଟା ଟିକେ ପରେ, ବିଲାତିଟା ଟିକେ ନରମ ହେଇ ଆସୁ, କାଜୁ ପଡ଼ିବ।
ମାଷ୍ଟର ସେ ବତଉଛନ୍ତି।
କାଜୁ ପକା, କାଜୁ।
ପକେଇବି?
ହଁ, କାଜୁ ପକା। ହଁ।
କେତେ ଟାଇମ୍ ଫ୍ରାଏ କରିବି?
ଟିକେ ଆଉ 5 ମିନିଟ୍ ଖଣ୍ଡେ ଟିକେ ଛାଡ଼ିଦେବୁ।
ଆଚ୍ଛା।
ଏଠି 5 ମିନିଟ୍ କାଜୁ ପଡ଼ିକି ଫ୍ରାଏ ହେବ। ମଦର ଇଣ୍ଡିଆ କହିଲେ ନାଇଁ, ସରି ସରି, ମାଷ୍ଟର ସେଫ୍ ମଞ୍ଜୁଲତା ଓଝା।
କାଢ଼ିଦେ।
କାଢ଼ିଦେବି?
କାଢ଼ିକି ଗୋଟେ ଜାଗାରେ ରଖ।
ଏବେ 5 ମିନିଟ୍ ହେଇଗଲା, ମ୍ୟାଡ଼ାମ୍ କହିଲେ କାଢ଼ିଦେ।
ହବ, ଥଣ୍ଡା ହବ, କାଢ଼ିକି ରଖ।
କାଢ଼ିଦେବି ତ?
ହଁ।
ହଉ ହଉ।
ଥଣ୍ଡା ହେଲା ପରେ ତାପରେ ତାକୁ କ'ଣ କରାହବ?
ଗ୍ରାଇଣ୍ଡ ହବ।
ଗ୍ରାଇଣ୍ଡ ହବ? ତୁ ଭଳିଆ ଇଏ ଭଳିଆ ଗାଣ୍ଡରିଂ ହବ କହୁନୁ। ଇଏ ଭଳିଆ କାହା ଭଳିଆ ଶୁନି, ରଜ କୁଇନ୍ ନା ଶୁନି। ଏଇଠି ଆମର ମାଷ୍ଟର ସେଫ୍ ଅର୍ଡ଼ର ଦେଉଛନ୍ତି, ଏୟା ଏୟା କର। ଇଏ ମାଷ୍ଟର ସେଫ୍, ମୁଁ କ୍ୟାମେରାମ୍ୟାନ୍, ଆଉ ଇଏ ହେଉଛନ୍ତି ଆମର ରୋଷେଇଆ। ରୋଷେଇଆ ଆମେ ଆଣିଛୁ, ଆମେ ଭୁବନେଶ୍ୱରରୁ ରୋଷେଇଆ ମଗେଇଛୁ।
ଭୁବନେଶ୍ୱର।
ଭୁବନେଶ୍ୱରରୁ ଯୋଡ଼ା ଆଇଛନ୍ତି ରୋଷେଇଆ। ଇଏ ତ ମାଷ୍ଟର ସେଫ୍ ଲଣ୍ଡନ ଫେରସ୍ତା, ଆଉ ଲଣ୍ଡନରୁ ଫେରିଛନ୍ତି, ଜାଣିପାରୁଛନ୍ତି ମୁଖମଣ୍ଡଳ ଦେଖି କାଜୁ ଖାଉଛନ୍ତି ଆଉ।
ଡ୍ରାଇ ଫ୍ରୁଟ୍ସ କୋ ଡ୍ରାଇ
ସରି ସରି, ଡ୍ରାଇ ଫ୍ରୁଟ୍ସ ଖାଉଛନ୍ତି, କାଜୁ ଖାଉନାହାନ୍ତି, ଡ୍ରାଇ ଫ୍ରୁଟ୍ସ। ପାଟିରେ ହିଁ ପଶୁନି ମୋର, ଇଂଲିଶ ଲୋକ ଆସୁନି ନା ଆମକୁ, ଫରେନ୍ ଲୋକ ଇଏ ଆମର ଫରେନ୍। ଆଉ କିଛି କହିବେ ଆପଣ?
ନା।
ଟିକେ ଇଂଲିଶରେ ବାଏ ବାଏ, ହାଇ ହାଇ କହିଦେ ଟିକେ।
ଫ୍ରାଏ।
କରେଇ ବସେଇକି ତା ଦେହରେ ଟିକେ ତେଲ ପକେଇବା।
ପଡ଼ିଗଲା ତେଲ, ତେଲ ଗରମ।
ତେଲ ଗରମ ହଉଛି, ତାପରେ ମଜୁ କ'ଣ ପଡ଼ିବ ତା ଦେହରେ?
ଜିରା ପଡ଼ିବ, ଅଳେଇଚ, ଗୁଜୁରାତି ପଡ଼ିବ।
ତାକୁ କୁହନ୍ତି ଖଡ଼ା ମସଲା।
ଖାଡ଼ା ମସଲା।
ଗୋଟା ଗରମ ମସଲା।
ଗୋଟା ଗରମ।
ଖାଡ଼ା ନା?
ଖଡ଼ା ମସଲା।
ବସା।
ସେଟା ପଡ଼ିବ, ତାପରେ?
ପିଆଜ, ତାପରେ ଚାନା।
ଚାନା ନା ମଟର?
ମଟର।
ଗ୍ରୀନ୍ ମଟର।
ଚାନା ପନିର କରୁଛୁ।
ଚାନା ପଡ଼ିଲା, ଜିରା।
ତାପରେ ଗୋଟା ମସଲା।
ଅଳେଇଚ।
ଡାଲଚିନି।
ଡାଲଚିନି। ତାପରେ ପଡ଼ିଲା ପିଆଜ ପଡ଼ିକିରି ଟିକେ ଫ୍ରାଏ ହେବ।
ପିଆଜ।
ହେଲା, କେମିତି ଫ୍ରାଏ ହେବ ଏମିତି ତ?
ନାଇଁ, ହାତ ପୁରେଇ ଘଣ୍ଟା ହବ। ତାପରେ ଆ ଦେହରେ ଗୋଟେ ତେଜପୁତ୍ର ପଡ଼ିଲା।
ଗ୍ରୀନ୍ ମଟର ଆମର ଭଜା ହେଇନି, ଏଇ ପିଆଜ ସାଙ୍ଗରେ ପକେଇଦେଲେ ହେଇଯିବ ଭଜା।
ପକେଇଦେବି?
ହଁ, ପକା।
କେତେ ଡେରି ଫ୍ରାଏ କରିବି?
ଏ 5 ମିନିଟ୍ ଭିତରେ ହେଇଯିବ। ଦିଅ।
ରଖା ହେଇଥିଲା ଯୋଉ ଭାଜିକିରି, ତାକୁ ଏବେ ଗ୍ରାଇଣ୍ଡ କରାହବ।
ଗ୍ରାଇଣ୍ଡ ହେଇକି ଏମିତି ପେଷ୍ଟ ଗୋଟେ ହେଇଯିବ। ଏଇ ପେଷ୍ଟଟା ହେଉଛି ମଟର ପନିରର ମେନ୍ ମସଲା।
ତରକାରୀଟା ଟିକେ ମୋଟା ହେବା ପାଇଁ ଟିକେ ଅମୁଲ ଏଠି ଘାଣ୍ଟିକିରି ରଖିଦେବି।
ରଖିଦେବା?
ହଁ, ରଖିଦେବି।
କେତେ ଚାମଚ ଅମୁଲ ନେଇଛୁ?
2 ଚାମଚ।
2 ଚାମଚ ଅମୁଲର ଟିକେ ପାଣି ପକେଇକି ଘଣ୍ଟା ହବ।
ଘଣ୍ଟା ହବ, ସେ ତରକାରୀଟା ମୋଟା ହବ।
ଏତିକି ପାଣି ତ?
ହଁ, ହେଇଯିବ।
ଘାଣ୍ଟିକି ଏଇନାରୁ ରଖିଦେବା?
ହଁ।
ତାପରେ ଗୋଳେଇ ମତେ ତ ମୁଁ ଆଁ କରି ବସିଛି ଏଠି, ପେଟ ମୋ କୋଳରେ ବସେଇକି ମତେ ପିଏଇ ଦିଅ।
ପାଣି ଦରକାର ହବ।
ଦେବି?
ଦେ।
ହେଇଯିବ।
ଅମୁଲ ଦେଲେ କି ହୁଏ କି?
ମୋଟା ହବ ଝୋଳ।
ଟେଷ୍ଟ ବି ବଢ଼ିଯିବ।
ଗ୍ରେଭିଟା।
ଟେଷ୍ଟ ବି ବଢ଼ିଯିବ ନା?
ହୁଁ।
ତାପରେ ଏଇଠି ଗ୍ରାଇଣ୍ଡ କରିଥିଲେ ଯୋଉ, ଏଇଠି ଢାଳିଦେବା ସବୁ ମସଲା। ତାକୁ ଆମେ ଏମିତି ବଢ଼ିଆ ସେ ମିଶେଇବା।
ଟମାଟୋଟା ଏତେ ଭଲ କଲର୍ ନଥିଲା ନା?
କିନ୍ତୁ ଖଟା ଭଲ ଅଛି ଟମାଟୋଟା।
ସିଏ ବସିକିରି, ଗରମ ଦିନ ଆସିଲା ନା।
କଖାରୁ ବଡ଼ି।
କଖାରୁ ବଡ଼ି। ଗରମ ଦିନ ଆସିଲା, ପଖାଳ ସାଙ୍ଗରେ ମାଡ଼ ହବ କଖାରୁ ବଡ଼ି।
ବଡ଼ି ଏତିକି 60 ଟଙ୍କା।
କୋଉଠୁ ଆଣିଛ ଏଇଟା? ଏ ପଡ଼ିଯାଉଛି ତଳେ।
ବଜାରରୁ ଆଣିଥିଲା, ସରିଗଲା।
ତୁ ପୁରେଇ ପାରୁନୁ। ର ର ର, ମୁଁ ତାକୁ ଟିକେ ହଲେଇ ଦିଏ।
ଆଣିଥିଲେ, ସରିଗଲା, ଆଉ ଥରେ ଆଜି ଆଣିଛି।
ଏଇଠି ଆସିଗଲା ପଖାଳର ଆମର ଖରା ଦିନର ମେନ୍ ଜିନିଷ ଏଇଟା। ଆଉ ପଖାଳର ମେନ୍ ଜିନିଷ, ଆ ବିନା ପଖାଳ ଅଧୁରା। ଆଉ ପଶିବନି, ଭାଙ୍ଗିଯିବ ସବୁ।
ଏଟା କେନ୍ଦୁଝର ଏଇଠିକାର ବଡ଼ି।
ଭଲ ଟେଷ୍ଟ ଅଛି।
ହଁ, ଭଲ ଲାଗେ।
ତାପରେ ଏଇଠି ହଳଦୀ ଟିକେ ପକେଇଦେବା। ତାପରେ ଲଙ୍କା କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତାକୁ ଭଲସେ ମିଶେଇଦେବା।
ଏଇଟା ଏଭରେଷ୍ଟର ତୀଖାଲାଲ ମସଲା।
କ'ଣ ବାପା ହେଇଗଲା।
କଲର୍ ହେଉଛି କି ରାଗ ଲାଗୁଛି?
ରାଗ ନାହିଁ।
ଖାଲି କଲର୍।
ତାହେଲେ ଖାଲି କଲର୍ଟା ହଉନି ବୋଲି ଦେଖ, କଲର୍ ହେଲା। ମସ୍ତ କଲର୍ ହେଲା। ପୁରା ହୋଟେଲ ଷ୍ଟାଇଲ ମଟର ପନିର।
ମଟର ପନିର।
ଛେନା ମଟର।
ତାପରେ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା।
ଦେଖିଲି ତ ଗୋଲମରିଚ ସେ।
ଧନିଆ ଗୁଣ୍ଡ 2 ଛୋଟ ଚାମଚ ପକେଇଦେବା। ତାପରେ ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ। ବାସ୍ ବାସ୍।
ହେଇଯିବ।
ଟିକେ ଭଲସେ ଏମିତି କଷିଦେବା।
ବେଶୀ କଷିବା ପାଇଁ ପଡ଼ିବନି ନା?
ମସଲା ଅଲରେଡ଼ି ଫ୍ରାଏ ହେଇକି।
ତୁ କ'ଣ କହୁଛୁ? ରେସିପି ଯାର ସିଏ କହିବ।
ମଦର ତ ଯାଇକି ସେଠି ବସିଲାନି ଆଉ।
ତ ସିଏ ବତେଇ ଦେଇଛି ପରା କେମିତି ହବ। ମଦର, ମଦର, ଆପଣ କୁହନ୍ତୁ।
ଆପଣ ଆଉ ଏଇଟା ପନିର ପଡ଼ିକି ପାଣି ଢଳା ହବ ଆଉ।
ପାଣି ଢଳା ଆଉ।
ପାଣି ହାଣ୍ଡି ଢାଳିଦା।
ନାଇଁ ନାଇଁ, ଆଣ୍ଠୁଏ ନା।
ଆଣ୍ଠୁ ପାଣି ଢାଳି ଛାଡ଼ିଦା, ତାର ପହଁରିବା ତା ଦେହରେ ଆମେ ଆଉ ସେ ପନିରଟା ଗାଈ ହେଇକି ପହଁରିବ ଆଉ।
ପନିର।
ପକେଇବି? ହେଇଯାଇଛି ତ ମସଲା?
ହଁ, ମସଲା ହେଇଗଲା।
ରେଡି?
ରେଡି।
ହଉ, ପକେଇଲି ପନିର।
ଗୋଟେ ପଳେଇଲା ସାଢେ ନା କଣ?
କୁଆଡ଼େ?
ନା, ଯାଇନି।
ଯାଇନି ଯାଇନି। ଆহ, କି କଲର ବେ!
ଦେଖିଲେ ଖାଇଦବ ମନେ ହବ।
ହବ?
ହଁ।
ମାନେ ଏତେ ଟେଷ୍ଟି?
ହଁ।
ତୁ ସିନା ବନେଇଥିଲେ ଟେଷ୍ଟି ଲାଗନ୍ତା ନା, ଇଏ ଗୋଟେ ବନେଇଛି।
ଆଉ
ତୋ ହାତରୁ ଖାଇବା ପାଇଁ ଆମେ ଆସିଲୁ, ସେ ଆମ ରୋଷେଇରେ ବସେଇଦେଲା।
ଅମୁଲଟା କେତେବେଳେ ପଡ଼ିବ ପୁଣି?
ଇଏ ଟିକେ ଘଣ୍ଟା ସରିଲେ ପନିର ଏ ଅମୁଲ ଦିଆହବ।
ପନିର ପଡ଼ିବ। ତୁ ସତ ତୋର ମହୁଲି ଆଉ ହାଣ୍ଡିଆ ଉତୁରିନି। ତୁ ମହୁଲି ହାଣ୍ଡିଆ ମାରି ଦଉଛୁ ରାତିରେ ଆଉ।
ଦେ, ଅମୁଲ ଢାଳ, କଷି ହେଇଗଲା।
ଦେବି ତ?
ହଁ, ଅମୁଲ ଢାଳ।
ଓହୋ, ଅନ୍ୟମାନଙ୍କର କ୍ରିମ୍ ଦିଅନ୍ତି, ଫ୍ରେଶ୍ କ୍ରିମ୍, ଆଉ ତୁ ଅମୁଲ। ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ଠିକ ଠିକ ଠିକ।
ହଁ।
ହଉ, ହେଲା ଆଉ କଲର ଟିକେ ବୋଧେ ଚେଞ୍ଜ ହେଇଯିବ।
ହଁ, ସେ ନାଲୁ ଧଳା ହେଇଯିବ, ଅମୁଲ ଦିଆହେଲା।
ନାଲୁ ଧଳା ହେଇଯିବ। ପାଣି ଫାଣି ଦିଆହବ କି ଟିକେ?
ଟିକେ ପାଣି ଦିଆହବ, ନହେଲେ ପୁରା ଶୁଖିଲା ହେଇଯାଉଛି ନା।
ଏଇନା କି ସାଙ୍ଗେ ସାଙ୍ଗେ ଅମୁଲ ପଡ଼ିଛି, କଷା ହବ, ତାପରେ ଦିଆ। ହୋଟେଲ ଭଳିଆ ହେଇଗଲା।
ଆଉ ଦେ, ଟିକେ ପାଣି ଦେ।
ଏତିକି ନା ଆଉ ଦେବି?
ଆଉ ଟିକେ ଦେ, ପୁରା ଶୁଖିଲା ହେଇଯାଉଛି ନା, ଥାଉ।
ଏତେ ଦେବି?
ହଁ।
ତାପରେ ଘାଣ୍ଟି ଦେବି ତ, ସଇଲା।
ଘାଣ୍ଟି ଦେବୁ ଟିକେ, ଗରମ ମସଲା ଦିଆହବ।
ଧନିଆ ପତ୍ର କାଟିକି ରଖୁଥିଲୁ ପୁରା।
ଇଏ ନାଇଁ।
ରେଡି ରେଡି ତାହେଲେ, ଖାଲି ଲାଷ୍ଟ ଖାଲି ଟଚଅପ୍।
ଏଇଠି ଆମର ଧନିଆ ପତ୍ର କଟା ହେଉଛି, ତରକାରୀରେ ପଡ଼ିବ।
ଏବେ ଏଇଠି ଟିକେ ଗରମ ମସଲା ପକେଇଦେବା। ଆଉ ଏଇଠି ରଖିଥିଲେ ଧନିଆ ପତ୍ର, ତାକୁ ପକେଇଦେବା। ଭରି ଭରିକିରି ଧନିଆ ପତ୍ର। ତାକୁ ଏମିତି ମିଶେଇଦେବା।
ତରକାରୀ ରେଡି।
ହେଇଗଲା ତରକାରୀ।
ସ୍ମେଲଟା ପୁରା ହୋଟେଲ ଭଳିଆ ଆସୁଛି ନା? ପନିର। ଆମର ସିଆଡ଼େ ତରକାରୀ ରେଡ଼ି ସରିଲାଣି। ଇଏ ତାର ଫ୍ରିଜରେ ରଖିବ ବୋଲି ଧନିଆ ପତ୍ର କଟା ଚାଲିଛି। ଫ୍ରିଜ୍ ନଥିଲା, ଇଏ ଥିଲା। ଏବେ ଆମର ନୂଆ ଫ୍ରିଜ୍ ଆସିଯାଇଛି କାଲି। ସେ ଘରେ ଆମର ଗୋଟେ ଫ୍ରିଜ୍ ପଡ଼ିଛି ସେମିତି, ଏଇ ଘରେ ଗୋଟେ ନୂଆ ଫ୍ରିଜ୍ ଆସିଲା। ସେଥିପାଇଁ ତାର ସବୁ ପରିବାପତ୍ର ସବୁ ସଫାସଫି କରିକି ସେଇନା ଫ୍ରିଜ୍ରେ ପୁରେଇବ। ନୂଆ ଫ୍ରିଜ୍, ନୂଆ ନୂଆ ଜିନିଷ ରଖିବ, ଆଉ ପୁରୁଣା ପରିବା ରହିବନି।
ନୂଆ ପରିବା କିଣିଛ?
ନା। ନୂଆ ପରିବା କିଣିକି ଆଣିବୁ ନା?
ଆଉ।
ଆମର ଏଇଟା କାଲି ଆସିଛି ଫ୍ରିଜ୍ ନୂଆ। ଆସୁ ଆସୁ ଫ୍ରୁଟ୍ସ ଭର୍ତ୍ତି ହେଇଯାଇଛି। ବାପା, ଏ ଗୋଟେ ହିଁ ଦେଇଛି ଆଇସ୍ ବାଲା କି ଗୋଟେ କି ଦୁଇଟା ଦିଏ ନା ଆଇସ୍ ବାଲା?
ଆଇସ୍କ୍ରିମ୍ ବାଲା।
ହୁଁ, ଥଣ୍ଡା ହେଇଯାଇଛି। ଏଇଟା ଆମର ଆସିଛି। ଏଇଠି ଅଛି ଆଳୁ, ପିଆଜ, ରସୁଣ, ଅଦା ରଖିବା ପାଇଁ।
ଆମର ଏବେ ଖାଇବା ପିଇବା ଚାଲିଛି। ରୋଷେଇ ସରିଯାଇଛି, ଭୋକ ଜୋରରେ, ତ ଆମେ ଏବେ ଚାଲିଲୁ ଖାଇବା ପାଇଁ।
ଖାଇବନି କି?
ଭୋକ ଲାଗିଲାଣି ଜୋରରେ, ଚାଲିଲୁ ଖାଇବା ପାଇଁ। ଖାଇସାରିକି ଦେଖ। ଖାଇବା ଆମର ସରିଗଲା। ଖାଇବା ସରି ସାରିଲା ପରେ ଏଠି କାମ ଚାଲିଛି। ଏଇଠି।
ସେ ତାର କ'ଣ ସବୁ ସଜାସଜି କରୁଛି, ପିଆଜ, ସାରୁ, ଅଦା।
ରସୁଣ।
କାଇଁ ରସୁଣ?
ତା ତଳେ ଅଛି।
ଅଦା ତଳେ ଅଛି। ସଜାସଜି ଚାଲିଛି।
ଆଉ ଜଣେ ଉଳେଇଲାଣି।
ହୁଁ।
ଆଉ ଜଣେ ବସିକି ଘର ଦ୍ୱାର ଓଳେଇଲାଣି।
ଏଠି ଜଣେ କି ପେପର ପଢୁଛି ଆଉ ଜଣେ ଓଳଉଛି ଘର।
ଡାଇରେକ୍ଟ ରଖ, ଡାଇରେକ୍ଟ ରଖିଦଉନୁ ତାପରେ।
ଏଇଠି ରଖିଦଉଛି।
ହୁଁ, ସେଇଠି ପକେଇଦେ।
ପଲିଥିନ୍ ଲେଖିଯିବ, ଏକଦମ ପଲିଥିନ୍ ଦବନି ବୋଲି ଲେଖୁଛି।
ଆଜ୍ଞା, ତମେ ତ ଅଣ୍ଡା ଖାଇବନି, ଫ୍ରିଜରେ ରଖିବନି, ଆସିବେ ଅଣ୍ଡା।
ନା, ଆମର ଆଇଁଷ ତ ରହିବ।
ତ ଟମାଟୋ ରହିଲା, ଆଉ ରହିବା ଦରକାର। ଦେଖ, ଆମର ନାଲିଆ ଟମାଟୋ, ନାଲିଆ ଅଣ୍ଡା ପୁରା ଗଣିକି ସେତିକିଟା ଅଛି, ଦେଖ।
ଆମର ଏବେ ସିଙ୍ଗଡ଼ା ଖିଆ ହେଉଛି, ବାପା ନେଇକି ଆସିଛନ୍ତି।
ସିଙ୍ଗଡ଼ା ସିଆଡ଼େ ସିରିଏଲ ବି ଦେଖା ଚାଲିଛି।
ଇଆଡ଼େ ଟିଭି ବି ଦେଖା ଚାଲିଛି। ହେଲା, ଇଆଡ଼େ ଟିକେ ସିଙ୍ଗଡ଼ା ଖିଆ ହବ। ଆଉ ଏଇଠୁ ବି ଦେଖା ହଉଛି ଟିଭି, ଏଇଠୁ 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 ଏଇଠି ଏଇଠି ଦେଖା ହଉଛି ନା? ସାମ୍ନାରୁ ଦେଖିବୁ, ନହେଲେ ଏଇଠୁ ଦେଖିବ ଆଉ ଏଇଠୁ ଆଉ ଦେଖାଯାଉଛି ଆଉ।
ଯୋଡ଼ା ଭଳିଆ ସିଙ୍ଗଡ଼ା କୋଉଠି ମିଳେ ନାହିଁ। ଏତେ ଟେଷ୍ଟି ଥାଏ ଏଇ ସିଙ୍ଗଡ଼ା ଯେ ଭୁବନେଶ୍ୱରରେ ତରସି ଯିବା, ମିଳିବ ନାହିଁ। ଆଉ ଏଠି ଆମର ତରକାରୀ ଫ୍ରିରେ ମିଳେ, ମଟର ତରକାରୀ ଆମର ଫ୍ରିରେ। ଆଉ ସେଠି ପଇସା ଦେବା ପାଇଁ ପଡ଼େ 5 ଟଙ୍କା। ଏଠି ଆମର ଯାଚିକି ଦେବେ, ନେଇକି ଯାଅ ତରକାରୀ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ।